କଟକ ସହରକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ମାଷ୍ଟର ପ୍ଲାନ୍ର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଜୋବ୍ରା ବ୍ୟାରେଜଠାରୁ ହିନ୍ଦ୍ ସିନେମା ହଲ୍ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରୁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ ହୋଇଛି। ଆଜି ସନ୍ଧ୍ୟା 6ଟା ବେଳେ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ଅବସରରେ ଛତ୍ରବଜାରରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ସହ କିଛି ନୂଆ ପ୍ରକଳ୍ପର କାର୍ଯ୍ୟକ୍ରମ ବାବଦରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗତକାଲି ଭୋରୁ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର, କେନ୍ଦ୍ରାଞ୍ଚଳ ଆରଡିସି ଓ କଟକ ଜିଲ୍ଲାପାଳ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏସ୍ସିବି ମେଡିକାଲକୁ ଏକ ବିଶ୍ୱସ୍ତରୀୟ ମେଡିକାଲରେ ପରିବର୍ତ୍ତିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ବୃହତ୍ ପ୍ରକଳ୍ପ ହାତକୁ ନେଇଛନ୍ତି। ଗତ ଜାନୁଆରୀ ମାସରୁ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାର କିଛି କିଛି ଭାଗର କାର୍ଯ୍ୟ ଏବେ ଶେଷ ହୋଇଛି।
ବହୁତ ବଢ଼ିଆ ଲାଗୁଛି। ଆଗ ଅପେକ୍ଷା ବହୁତ ରାସ୍ତା ଚଉଡ଼ା ହେଇଯାଇଛି ଆଉ ସୁନ୍ଦର ବି ଲାଗୁଛି ବହୁତ। ଆଉ ଟିଭିରେ ବି ଦେଖୁଛୁ, ସବୁ ସେଲ୍ଫି ଫେଲ୍ଫି ଉଠାଉଛନ୍ତି ଆଉ ଦେଖିକି ବଢ଼ିଆ ଲାଗିଲା।
ଆଗରୁ ତ ଏଇଟା ଏପଟକୁ ମାନେ ଲୋକ ଯିବା ଆସିବା କଲାବେଳକୁ ବି ହଇରାଣ ହେଉଥିଲେ। ଜାଗା ବି ଭଲ ପୁରା ଡେଭଲପମେଣ୍ଟ ବି କରିଗଲା। ତାପରେ ବି ସେପଟ ମେଡ଼ିକାଲ ରୋଡ଼ଟା ବି ଯେଉଁ ଆମ୍ବୁଲାନ୍ସ ଆସିବା ପାଇଁ ବି ହଇରାଣ ହେଉଥିଲେ, ସେପଟ ରୋଡ଼ଟା ବି ଆଉ ଟିକେ କ୍ଲିଅର ହେଇଗଲେ ବି ବେଟର୍ ହେବ।